ମୁଁ ଜାଣିନି ଏ ମୁଭିର ଆକ୍ଚୁଆଲ ରିଭ୍ୟୁ ଦେଲା ପରେ ମତେ କେତେ ହେଟ୍ ମିଳିବ ୟା ମୋ ଭିଡିଓକୁ ଡିଲିଟ୍ କରାହେଇଯିବ। ନମସ୍କାର, ଜୟ ଜଗନ୍ନାଥ, ମୁଁ ଆପଣ ବିଶେଷ and welcome to my vlog। Dhurandhar 2 movie ଆସିଲା ପରେ ଏତେ ରିଲ୍ସ, ଏତେ ଷ୍ଟୋରି, ଏତେ ଷ୍ଟାଟସ୍ ଦେଖି ସାରିଲା ପରେ ଫାଇନାଲି ଆମେ ଆଜି ବାହାରି ପଇଲୁ ମୁଭି ଦେଖିବାକୁ। ଆଉ ଯେମିତି ମୁଁ ଆପଣମାନଙ୍କୁ ଭିଡିଓ ଆରମ୍ଭରେ ମୋର କହିଦେଇଥିଲି, ଏ ମୁଭିର ରିଭ୍ୟୁ ଦେଇ ସାରିଲା ପରେ ମତେ କେତେ ହେଟ୍ ମିଳିବ ୟା ମୋର ଭିଡିଓକୁ ଡିଲିଟ୍ କରାହବ। ଜାମିଲ ଜମାଲିକୁ ଲିଆରି ପଠାଯାଇଥିଲା 45 ବର୍ଷ ପୂର୍ବେ, ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ସରକାର। ସେକେଣ୍ଡ ହମଜା ଅଲିକୁ ଲିଆରି ପଠାଯାଇଥିଲା 2004 ମସିହାରେ, ଆଉ ମେଜର ଇକବାଲକୁ 2011 ମସିହାରେ ମାରି, ଆଉ ଏସପି ଚୌଧୁରୀ ଅସଲାମକୁ 2014 ମସିହାରେ ମରାଗଲା। ସବୁ କାମ ମନମୋହନ ସିଂଙ୍କ ଟାଇମରେ, କିନ୍ତୁ ଏଠି ଫେକ୍ ଆଡଭର୍ଟାଇଜମେଣ୍ଟ ହଉଛି କାହା, ଯିଏ ସେତେବେଳେ ନିଜେ ବି ପ୍ରଧାନମନ୍ତ୍ରୀ ନଥିଲେ। ଆଉ ଯଦି ଫେକ୍ ପଲିଟିସିଆନଙ୍କ ଫେକ୍ ଆଡଭର୍ଟାଇଜମେଣ୍ଟକୁ ସାଇଡରେ ରଖିଦେବା, ତାହେଲେ ମୁଭିର ଆକ୍ସନ, ଇମୋସନ, ସଙ୍ଗ ସବୁ ଜବରଦସ୍ତ। ବାକି ମତେ ଯଦି ଆଉ ଥରେ ଚାନ୍ସ ମିଳିବ, ତାହେଲେ ମୁଁ ପୁଣି ଯିବି ଦେଖି। ଆଉ ଯୋଉମାନେ ବି ଫେକ୍ ପଲିଟିସିଆନଙ୍କ ଫେକ୍ ଆଡଭର୍ଟାଇଜମେଣ୍ଟକୁ ଏକ୍ସପୋଜ କରୁଛନ୍ତି, ତାଙ୍କର ସବୁ ଭିଡିଓ ଡିଲିଟ୍ ହବ। ବାକି ମୋର ବି ଭିଡିଓ ଡିଲିଟ୍ ହବା ପୂର୍ବରୁ ଆପଣମାନେ ବହୁତ ସେୟାର କରନ୍ତୁ, କେହି ବି ଇନଫ୍ଲୁଏନ୍ସ ନ ହଉ। ଆଉ ଯଦି ଫଲୋ କରିଦେବ, ତାହେଲେ ଆମେ ପୁଣି ଦେଖାଯିବା। ବାଇ ବାଇ।